ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ମାଛ ଉପରେ। ଚାଲନ୍ତୁ ଆମେ ବନେଇବା ମସଲା ମାଛ ବେସର। ଦେଖନ୍ତୁ, ମୁଁ ଭାକୁର ମାଛ ନେଇଛି, ଆପଣ ରୋହି ମାଛ ନେଇପାରିବେ। ମୁଁ ସେଥିରେ କିଛି ଲୁଣ ହଳଦୀ ମିଶାଇ ନେଲି, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ମୁଁ ଅଦା ରସୁଣ ବଟା ରଖିଥିଲି ଆଗରୁ, କିଛି ସୋରିଷ ଆଡ଼୍ କରିଲି, କଞ୍ଚା ଲଙ୍କା, ଜିରା ଆଉ କିଛି କାଜୁ ଆଉ ଚାରମଗଜ, ଗୋଟେ କଞ୍ଚା ଲଙ୍କା, ତାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ ମୁଁ କିଛି ତେଲ ଆଡ଼୍ କରିଲି। ତ ଭଲ ଭାବରେ ତେଲଟା ଗରମ ହେଇ ଆସିଲେ ଆମେ ମାଛକୁ ପକାଇ ନେବା। ଦେଖନ୍ତୁ, ଆମର ମାଛ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇ ଆସିଲାଣି, ମୁଁ ଓଲଟେଇ ନେଉଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ମାଛଟା ଭଲ ଭାବରେ ଭାଜି ହେଇ ଆସିଲାଣି, ମୁଁ ତାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଅଳ୍ପ କିଛି ତେଲ ଆଡ଼୍ କରିଲି, ସେଥିରେ ମୁଁ କିଛି ସୋରିଷ, କସ୍ତୁରୀ ମେଥି ଆଉ କଟା ପିଆଜ ମଧ୍ୟ ଆଡ଼୍ କରିଲି। ଦେଖନ୍ତୁ, ଆମେ ତାକୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଲି, କିଛି ଟମାଟୋ କଟା ମଧ୍ୟ ଆଡ଼୍ କରିବା। ପିଆଜ ଆଉ ଟମାଟୋକୁ ଆମେ ଭଲ ଭାବରେ ଭାଜି ନେବା ଟିକେ ସମୟ ପାଇଁ। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ସୋରିଷ, ଚାରମଗଜ, କାଜୁର ବଟାଟା ଯେଉଁ ଥିଲା ଆମର ଆଗରୁ, ତ ସେଇଟା ମୁଁ ଆଡ଼୍ କରିଲି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ମସଲା ଗୁଣ୍ଡ ଆଡ଼୍ କରୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ମସଲାଟା ଟିକେ ଭାଜି ହେଇ ଆସିଲେ ଆମେ ଜାଳ କମେଇ ଦେବା, କାହିଁକିନା ମୁଁ ଦହି ଆଡ଼୍ କରିବି, ତ ବେଶୀ ଗରମ ଥିଲେ ଆମର ଦହିଟା ଖଟା ହେଇଯିବ, ଦୁଇରେ ଛିଣ୍ଡି ବି ଯିବ। ତ ଦେଖନ୍ତୁ, ମୁଁ ଜାଳ କମେଇ ଦେଇଛି, ଏବେ ଦହିଟା ଆଡ଼୍ କଲି। ତ ଆମେ ତାକୁ ଭଲ ଭାବରେ ବି ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ କିଛି ଫିସ୍ ମସଲା ଆଡ଼୍ କରିଲି। ତାପରେ ମୁଁ ପାଣି ଆଡ଼୍ କରୁଛି। ମୋର ଗ୍ରାଇଣ୍ଡର ଜାର୍ରେ ସେ ମସଲା ଲାଗିଥିଲା, ମୁଁ ସେଇ ପାଣିଟା ଆଡ଼୍ କରିଲି। ତ ଦେଖନ୍ତୁ, ଆମେ ଏବେ ମସଲାଟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଆମର ମସଲାଟା ଫୁଟି ଆସିଲାଣି। ତ ମୁଁ ସେଥିରେ ଛଣା ମାଛ ବା ଭଜା ମାଛ ମୁଁ ଆଡ଼୍ କରି ନେଉଛି। ତ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା 5-10 ମିନିଟ୍। ଏବେ ଦେଖନ୍ତୁ, ଆମର ଝୋଳ ଏବେ ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ବେଶୀ ଝୋଳ ରଖୁନି, ତ ଶୁଖା ଟାଇପ୍ର ଟିକେ ରଖୁଛି। ଆପଣ ଝୋଳ ବି ରଖିପାରିବେ, ଆପଣଙ୍କ ପସନ୍ଦ ଯେମିତି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ମାଛ ବେସର।